ଗାଁ ଗହଲି ଠାନୁ ସହର ଯାକର ସବୁଆଡ଼େ ମାଲମାଲ ଲୋକ୍ ଦେଖିକରି ଦଶହରା ତିହାର ଆଇଲାନ ବୋଲି ଉସତ ଲାଗ୍ସି। କାଁଜେ ବଏଲେ ଦଶହରା ଆଗଲିନୁ ପରିବାର ସହିତ ଉନିହା ଜାଗା ମାନକେ ଯାଇକରି ନିଜର ହିସାବେ ହାଟ ବଜାର କରସନ୍। ମହାଲୟାର ବାସି ଦିନୁ ଆରମ୍ଭ ହେସି ନବରାତ୍ର। ନବରାତ୍ର ଚାଲିଲା ଭିତରେ ମା ଦଶଭୁଜାଙ୍କର ପୂଜା କରାହେସି। ଦଶହରା ମାସର ଅଷ୍ଟମୀ ତିଥିନେ ଉପାସ କରସନ୍ ଅଏନ୍ ହିସାବେ। ହେଲେ ପଶ୍ଚିମ ଓଡ଼ିଶାର ବହେନମାନେ ନିଆରା ଢଙ୍ଗେ ପାଳନ କରସନ୍ ଭାଇ ଜିଉନ୍ତିଆ। ଇ ତିହାରଟା ପଶ୍ଚିମ ଓଡ଼ିଶାର ବହେନମାନେ ଏନ୍ତା ହିସାବେ ମାନସନ୍ ଯେ ପୁରା ପଶ୍ଚିମ ଓଡ଼ିଶା ଯେନ୍ତା ଇ ଦିନଟାକେ ଦେଖବାର୍ ଲାଗି ଟାକିଥିସି। ନିଜର ଭାଇମାନଙ୍କର ମଙ୍ଗଳ ଲାଗି 24 ଘଣ୍ଟିଆ ନିର୍ଜଲା ଉପାସ କରସନ୍। 108 ଅକ୍ଷତ ଦୁବ ଆଉ 108 ଅଷ୍ଟମୀ ତିଥିନେ ଭାଇ ଜିଉନ୍ତିଆ ଦିନେ ସକାଲୁ ଆଉ ସଞ୍ଜେ ଗାଧି ବୁଡ଼ି କରି ବାଲିର ପିଢ଼ାଟେ କରି ଅଫାମାର୍ଗ କାଠି ଆଉ କାକୁଡ଼ି ଚକି ଦେଇକରି କାଠି ଗାଡ଼ି ସାରିଲେ ପୂଜାର ଯୋଗାଡ଼ କରସନ୍। ନବମୀ ଦିନ ସକାଲୁ ଉଠିକରି କ୍ଷୀରି ପୁରୀ ତରକାରୀ ସହିତ ଭାଇ ଜିଉନ୍ତିଆ ପୂଜାର ଭୋଗ ବାଢ଼ି କରି ରଖସନ୍। ଭାଇମାନେ ଗାଧି ସାରିଲା ଉତାରୁ ଆରମ୍ଭ ହେସି ଦୁବମଖା ତିହାର। ଘରର ମଝା ବାରଣ୍ଡାନେ ଝୋଟି ଚିତା ଲେଖିକରି କଲସ ବସେଇକରି ଦୀପ ଜାଲସନ୍ ଆଉ ନୂଆ କପଟା ପିନ୍ଧେଇ କରି ଆଗର ଦିନ ମାର୍ ଠାନେ ଭାଇର ମଙ୍ଗଳ କାମନା କରି ଯେନ୍ ଧୂପ ଚଢ଼େଇଥିସନ୍, ସେ ଧୂପକେ ଆନିକରି ଭାଇକେ ଚନ୍ଦନ ସିନ୍ଦୁର ମଖେଇ କରି ଭୁଜନି ଆଡ଼େ ଚାରିଥର ଆଉ ଡେବରି ଆଡ଼େ ତିନିଥର ଧୂପ ଛିଆଁସନ୍ ଆଉ ଅରୁଆ ଚାଉଳ ଦେଇକରି ବନ୍ଦାସନ୍। ଏନ୍ତେ ହିସାବେ ଆନ୍ତରିକ ଶ୍ରଦ୍ଧା ଆଉ ଭକ୍ତିର ସହିତ ଭାଇର ମଙ୍ଗଳ ଲାଗି ବହେନମାନେ ପଶ୍ଚିମ ଓଡ଼ିଶାନେ ଭାଇ ଜିଉନ୍ତିଆ ତିହାର ମାନସନ୍। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ।